ଇସ୍ରୋ ଉପରେ ଭରସା କରିନଥିଲେ ପୂର୍ବ ସରକାର। ନମ୍ବି ନାରାୟଣଙ୍କ ଭିଡିଓ ସେୟାର କରି କଂଗ୍ରେସକୁ ଟାର୍ଗେଟ୍ କଲା ବିଜେପି। ଚନ୍ଦ୍ରଯାନ 3 ସଫଳତାର ସହିତ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପରେ ଇସ୍ରୋ ସଫଳତାର ଶ୍ରେୟ ନେବାକୁ ବିଜେପି ଏବଂ କଂଗ୍ରେସ ଲାଗିପଡ଼ିଛନ୍ତି। ଏହାରି ମଧ୍ୟରେ ଇସ୍ରୋର ପୂର୍ବତନ ବୈଜ୍ଞାନିକ ନମ୍ବି ନାରାୟଣଙ୍କ ଏକ ଭିଡିଓ ସେୟାର କରି ବିଜେପି କଂଗ୍ରେସକୁ ଟାର୍ଗେଟ୍ କରିଛି। ଏହି ଭିଡିଓରେ ସେ କହୁଛନ୍ତି ଯେ ତାଙ୍କର ପ୍ରାଥମିକତା କିଛି ଅଲଗା ଥିଲା। ସେ କେବେ ହେଲେ ମହାକାଶ ଯାତ୍ରାକୁ ପ୍ରାଥମିକତା ଦେଇନାହାନ୍ତି। ତାଙ୍କ ସମୟରେ ସରକାର ଇସ୍ରୋକୁ ଖୁବ୍ କମ୍ ଟଙ୍କା ପ୍ରଦାନ କରୁଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଇସ୍ରୋର ଅନୁସନ୍ଧାନ ପାଇଁ କୌଣସି ଜିପ୍ କିମ୍ବା କାର୍ ମଧ୍ୟ ନଥିଲା। ସେମାନଙ୍କ ପାଖରେ ଏକ ବସ୍ ଥିଲା, ଯାହା ସିଫ୍ଟ ହିସାବରେ ଚାଲୁଥିଲା। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ଇସ୍ରୋର ପ୍ରଦର୍ଶନ ଭଲ ହୋଇଚାଲିଲା, ସରକାରଙ୍କ ବିଶ୍ୱାସ ବଢ଼ିବାରେ ଲାଗିଲା ଏବଂ ବୈଜ୍ଞାନିକମାନଙ୍କୁ ପ୍ରଶଂସା ମିଳିଲା। ବିଜେପି ଭିଡିଓ ସେୟାର କରି ଲେଖିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରୋର ପାଣ୍ଠି ବୃଦ୍ଧି କରିଥିଲେ ଏବଂ ସେମାନଙ୍କର ସଫଳତା ଏବଂ ବିଫଳତାରେ ସେମାନଙ୍କ ସହିତ ଛିଡ଼ା ହୋଇଥିଲେ, ଯାହାଫଳରେ ଆଜି ଭାରତ ମହାକାଶ ଯାତ୍ରାରେ ବହୁତ ଆଗକୁ ଯାଇପାରିଛି। ଚନ୍ଦ୍ରଯାନ 3 ସଫଳତା ଉପରେ ନମ୍ବି ନାରାୟଣ କହିଛନ୍ତି କି ମୋର କାମକୁ ଆଜି ମାନ୍ୟତା ମିଳିଛି। ବର୍ତ୍ତମାନ ସମୟରେ ଇସ୍ରୋ ଆଜି ଯେଉଁ ସ୍ଥାନରେ ରହିଛି, ସେଥିରେ ନମ୍ବି ନାରାୟଣଙ୍କ ବହୁତ ଯୋଗଦାନ ରହିଛି। କିଛିଦିନ ତଳେ ତାଙ୍କର ଜୀବନୀ ଉପରେ ଏକ ଫିଲ୍ମ ମଧ୍ୟ ରିଲିଜ୍ ହୋଇଥିଲା। ରକେଟ୍ରି ଦି ନମ୍ବି ଇଫେକ୍ଟ ନାମରେ ଅଭିନେତା ଆର୍ ମାଧବନ ନିର୍ମାଣ କରିଥିଲେ। ନମ୍ବି, ଯିଏକି ଭାରତକୁ ତରଳ ଇନ୍ଧନ ରକେଟ୍ ଟେକ୍ନୋଲୋଜି ଆଣିଥିଲେ। ପୂର୍ବରୁ ଦେଶରେ ରକେଟ୍ ଟେକ୍ନୋଲୋଜି କଠିନ ପ୍ରୋପେଲାଣ୍ଟ ଉପରେ ନିର୍ଭରଶୀଳ ରହିଥିଲା। କିନ୍ତୁ 1970ରେ ନମ୍ବି ତରଳ ଇନ୍ଧନ ରକେଟ୍ ଟେକ୍ନୋଲୋଜି ଭାରତକୁ ଆସିଥିଲା ଏବଂ ଏହି ଇନ୍ଧନ ରକେଟ୍ ଟେକ୍ନୋଲୋଜି ଦେଶରେ ଆରମ୍ଭ ହୋଇଥିଲା, ଯାହା ପୋଲାର ସାଟେଲାଇଟ୍ ଲଞ୍ଚ ଯାନ ବା PSLV ଏବଂ ଜିଓସିଙ୍କ୍ରୋନସ୍ ସାଟେଲାଇଟ୍ ଲଞ୍ଚ ଯାନ ବା GSLV ସହିତ ଏହାର ଅନେକ ରକେଟ୍ ପାଇଁ ଇସ୍ରୋ ଦ୍ୱାରା ବ୍ୟବହୃତ ହୋଇଥିଲା। ନମ୍ବି ନାରାୟଣ ବିକ୍ରମ ସାରାଭାଇ, ସତୀଶ ଧାୱନ ଏବଂ APJ Abdul କାଲାମଙ୍କ ସହ ତାଙ୍କ କ୍ୟାରିୟରରେ କାମ କରିଥିଲେ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।